ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ, ବିଜେପିକୁ ମିଳିପାରେ 150ରୁ 175 ଆସନ, ଟିଏମସି ଖାତାକୁ ଯାଇପାରେ 140 ସିଟ୍। ରେକର୍ଡ ଭୋଟିଂ ପରେ ସରକାର ବଦଳିବା ନେଇ ବୁଥ ବାହୁଡ଼ା ମତ। ଆସାମରେ ହ୍ୟାଟ୍ରିକ୍ କରିବ ବିଜେପି। ଏକ୍ଜିଟ୍ ପୋଲ୍ରେ 88ରୁ 100 ଆସନ ମିଳିବା ନେଇ ଆକଳନ। ତାମିଲନାଡୁରେ ଡିଏମ୍କେ, କେରଳରେ ସରକାର ବଦଳିବା ନେଇ ସଂକେତ। ପୁଡୁଚେରୀରେ ପୁଣି ଥରେ କ୍ଷମତା ଦଖଲ କରିପାରେ ଏଆଇଏନ୍ଆରସି। ବେଙ୍ଗଲରେ ସରିଲା ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ବି ବମ୍ପର ଭୋଟିଂ। ସନ୍ଧ୍ୟା ୫ଟା ସୁଦ୍ଧା 89.99% ମତଦାନ। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ବୁଥ୍ ରିଗିଂ ଆଉ ନିର୍ବାଚନ ହିଂସାର ଆସିଲା ପୁଳା ପୁଳା ଚିତ୍ର। ଆସନ୍ତା ୪ରେ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନରରେ ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଦିନିକିଆ ରିମାଣ୍ଡରେ ମାଷ୍ଟର ମାଇଣ୍ଡ ଜିଆରି ଓ ପୁତୁରା ସହିତ ଚାରି ଅଭିଯୁକ୍ତ। କାଲି ଦିନ ୪ଟା ଯାଏ ଜେରା। ନରେନ୍ଦ୍ର ଚାପରେ ମହାବିଭ୍ରାଟ। ସେବାୟତଙ୍କ କନ୍ଦଳରୁ ରାତି ଚାପ ଖେଳି ନ ପାରି ଶ୍ରୀମନ୍ଦିର ବାହୁଡ଼ିଲେ ଠାକୁର। ଭକ୍ତ କ୍ଷୁବ୍ଧ। ଶ୍ରୀମନ୍ଦିର କମାଣ୍ଡରକୁ ରିପୋର୍ଟ ମାଗିଲେ ଜିଲ୍ଲାପାଳ। ଆଇନମନ୍ତ୍ରୀଙ୍କ ସୂଚନା, ତର୍ଜମା ପରେ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ। ବେଆଇନ ପରିବହନର ଦୁଃଖଦ ପରିଣାମ। ଟିଟଲାଗଡ଼ରେ ଫିଟନେସ୍ ନଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ତିନି ପିଲାଙ୍କ ପ୍ରାଣହାନି ପରେ ପରିବହନ ବିଭାଗ ଉପରେ ପ୍ରଶ୍ନ। ଏଣେ ରାଜ୍ୟବ୍ୟାପୀ ସ୍ପେଶାଲ ଏନଫୋର୍ସମେଣ୍ଟ ଆରମ୍ଭ। ବିପଜ୍ଜନକ ଯାତ୍ରୀ ବୁହାକୁ ନେଇ ଦେଖିବା ରିପୋର୍ଟ। ଏବଂ କାଲି ବସୁଛି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଆସେମ୍ବଲି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।